ପିଠି ଉପରେ ବସୁନୁ।
ଏ ଘୋଡ଼ା ଗୋଡ଼ରେ କିଏ ବସେ ରେ?
ପିଠି ଉପରେ ବସ, ହଁ।
ଏ ଘୋଡ଼ା ପଳେଇଲା, ଘୋଡ଼ା ପଳେଇଲା, ଘୋଡ଼ା ପଳେଇଲା।
ହେତିକି ହେତିକି ବାବୁ, କାଟିବ।
ଏ ଆଣ୍ଠୁରା ପୀଡ଼ା ହବରେ।
ଦେଉନୁ, ଚାବି ବସି ପଡ଼ିଲା। ମାଙ୍କଡ଼ା ଯାଏନି, ଖାଲି ଲଙ୍ଗଳା ହେଇକିରି ଯାଉଥିଲା ଯେ ପୁରା ଠିକ୍ ଡିଟୋ ସେମିତି। ହଁ, ତାକୁ ପକେଇ ଦଉଛି।
ଏଇ ଏଇ ଏଇ, ଚପଲ।
Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ପ୍ରଥମେ ଦେଖିଲେ ମୋର ଗାଁରେ ଦୁଇ ଜଣ ଆମର କାଳିଆ ବଳିଆ କେମିତି ଖେଳୁଥିଲେ। ଆଉ ସେ ମୋ ଦୁଇ ପୁତୁରାଙ୍କ ଦୁଇ ପୁଅ। ଆଉ ଏମିତି ଖେଳ ଟାଇମ୍ ପାସ୍ରେ ମାନେ କେମିତି 15 ଦିନ ପଳେଇଲା ମୁଁ ଜାଣିପାରିଲିନି। ଆଉ ବୁଧବାର ଦିନ ସକାଳୁ ଏଇଟା ଫେରୁଛି ଗାଁରୁ, ଅନୁଗୁଳ ଆସୁଥିଲୁ, କାହିଁକିନା ଟ୍ରେନ୍ ଥିଲା ଆମର 9ଟା 55ରେ। ଆଉ ସକାଳ 6ଟା ଆଗରୁ ଆମେ ବାହାରି ଯାଇଛୁ। ଆଉ ଅନୁଗୁଳ ଆସିକିରି ଅନୁଗୁଳରେ ଟ୍ରେନ୍ ଧରିବୁ, ଆମ ଘରକୁ ଟିକେ ଯାଇକିରି ସେଠୁ ଖାଇବା ନେଇକିରି ଯିବି ଷ୍ଟେସନକୁ।
ମୁଁ ଆର ବର୍ଷ ଦେଖିଲା ଯୋଉ ଇଣ୍ଟରସିଟି ଯୋଉ ଟ୍ରେନ୍ ଷ୍ଟେସନ ଠିଆ ହେଇଥାଏ।
ନା, ପୁରୀ ପ୍ଲାଟଫର୍ମ ପୁରା ଟୋଟାଲି ରିନୋଭେଟ୍ କରିକି
ପୁରୀ ଯାଉନି। ପୁରା ବନ୍ଦ କରିଦେଇଛନ୍ତି ଷ୍ଟେସନଟା, ଖୋର୍ଦ୍ଧା ରୋଡରେ ସରିଯାଉଛି।
ହାଇ କ୍ଲାସ୍ ମାନେ ଟୁରିଜିମଟା ତ ଟୁରିଷ୍ଟ ସେଥିପାଇଁ।
ସେଥିପାଇଁ ଯୋଉ ଲୋକ ଖୋର୍ଦ୍ଧା ରୋଡ ନ ଯାଇନା ଭୁବନେଶ୍ୱରରେ ଓହ୍ଲେଇକି ପୁରୀ ଯାଉଛନ୍ତି।
ଆଉ ସେତେବେଳେ ଆମ ଘରେ ଆସିଲା ପରେ ଟିକେ ମାନେ ସବୁ କଥାବାର୍ତ୍ତା ଚାଲିଥିଲା, ସେଠି ବସିଥିଲୁ ସବୁ। ଆଉ ତାପରେ ଷ୍ଟେସନକୁ ମୋ ବାପା ଭାଇ ସବୁ ଛାଡ଼ିବାକୁ ଆସିଲେ। ମୋ ଭାଇ ସାଙ୍ଗରେ ମୁଁ ଫଟୋ ଉଠାଉଥିଲି, ଦେଖନ୍ତୁ। ଆଉ ଦୁଇ ଭଉଣୀ ଏଇଟା, ଆମେ ଦୁଇ ଭାଇ ଭଉଣୀ ସେଠି ଉଠାଉଥିଲୁ। ଆଉ ଏଇଟା ଦୁଇ ଭଉଣୀ। ତାପରେ ଆମେ ଚାରିଜଣ ଯାକ, ରିଚା ସବୁ ଫଟୋ ଉଠାଉଥିଲା ମମି ପଳଉଛ ବୋଲିକିରି। ଆଉ ଟ୍ରେନରେ ଦେଖନ୍ତୁ, ରିୟା ପୁରା ବିଜି, ମାନେ ସେ ଟ୍ୟାବ୍ ଧରିକିରି ଗେମ୍ସ ଖେଳୁଛି, ଇଏ ତାଙ୍କର ଫୋନ୍ ଧରିଛନ୍ତି। ଦୁଇ ଜଣ ଯାକ ବାପ ଝିଅ ଫୁଲ୍ ବିଜି। ଆଉ ମୁଁ ଖାଲି ଏକା ଯାହା ମାନେ ଏପଟ ସେପଟ ହେଉଛି, ନହେଲେ ଆଉ କିଛି ନାହିଁ। ଆଉ 24 ଘଣ୍ଟା ଟ୍ରେନରେ ବସିବା ବି ମହା କଷ୍ଟ, ମାନେ ଯେଉଁ କହନ୍ତି ଅଣ୍ଟା ପିଠି ସବୁ ପେନ୍ ବାହାରିଗଲା, ଯାହାକୁ କହନ୍ତି 24 ଆୱାର୍ସ ଟ୍ରେନ୍, ମାନେ ଅନୁଗୁଳରୁ କୋଟା। ଆଉ ମାନେ ଆମେ ଦେଖନ୍ତୁ କୋଟା ଗୁରୁବାର ଦିନ ଟ୍ରେନ୍ ଟିକେ ଲେଟ୍ ଥିଲା, 10ଟା ବେଳକୁ କୋଟା ପହଞ୍ଚିଲୁ। ମାନେ ତାପରେ କାରରେ ଫେରୁଥିଲୁ। ଆଉ ଏଇଟା କୋଟାରେ ଆପଣ ଭାବୁଥିବେ ତାଜମହଲ, କିନ୍ତୁ ନୁହଁ, କୋଟାରେ ଗୋଟେ ଛୋଟ ପାର୍କ ଅଛି ଆଉ ସେଭେନ୍ ୱାଣ୍ଡର ପାର୍କ। ସେଇ ସାଇଡ଼୍ ଦେଇକିରି ଆସୁଥିଲୁ ତ ସେଇଥିପାଇଁ ମୁଁ ମାନେ ଟିକେ ନେଇଯାଇଥିଲି, ସେଠି ଟିକେ ଭିଡ଼ିଓ ନେଇଯାଇଥିଲି। ଆଉ ଦେଖନ୍ତୁ ସେଭେନ୍ ୱାଣ୍ଡର ପାର୍କ, ଲାଗୁଛି ଯେମିତି ସେଭେନ୍ ୱାଣ୍ଡର ପାଖରେ ଅଛୁ। ମୁଁ କେବେ ଯାଇନି ସେ ପାର୍କକୁ, ଦୂରରୁ ହିଁ ଦେଖିଛି। ଆଉ ତାପରେ ଆମେ କୋଟାରୁ ରାଉତଭାଟା ଆସିଥିଲୁ। କୋଟାରୁ ରାଉତଭାଟା, ଏଇଟା ଦେଖନ୍ତୁ ରାଉତଭାଟା ରାସ୍ତା। ଆଉ ଆମ ଗାଁରୁ ଯେତେବେଳକୁ ମୁଁ ଅନୁଗୁଳ ଆସୁଥିଲି, ସେ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍, ଆଉ ଏଠି ଦେଖନ୍ତୁ ପୁରା ଶୁଖିଲା ମରୁଭୂମି। ଆଉ ଦେଖିଲେ ବି ଜାଣି ଯାଉଛି ଦୁଇଟା ଭିତରେ କେତେ ଫରକ। ଏଠି ପୁରା ଡ୍ରାଏ ଆଟମୋସ୍ଫିୟର, ଦେଖନ୍ତୁ ଗଛପତ୍ର ମାନେ ପୁରା ଶୁଖିକିରି ଅଛି, ମାନେ ଯାହାକୁ କହନ୍ତି। ଆଉ ରିୟା ସେ ଭିତରେ ଆଇସ୍କ୍ରିମ୍ ଖାଉଥିଲା, କାହିଁକିନା କୋଟାରୁ ସେ କୋଟା ବାହାରିଲା ପରେ ସେ ତାର ଆଇସ୍କ୍ରିମ୍ ଖାଇ ଖାଇ ଆସୁଥିଲା। ଆଉ ତାକୁ ପଚାରିଲା ବେଳକୁ କହୁଛି ମୋ ଆଇସ୍କ୍ରିମ୍ ସରିଗଲା ମାମା, କାହିଁକିନା ଆମେ ଟିଫିନ୍ ବି ଖାଇନଥିଲୁ। ସେ କୋଟା ଓହ୍ଲେଇଲା ପରେ ଟିଫିନ୍ ଖାଇକିରି ମାନେ ଟିକେ ଡି ମାର୍ଟ ଗଲୁ, ମାନେ ରିୟାର କ'ଣ ତାର ଟାୱେଲ୍ ଫାୱେଲ୍ ଆଣିବାର ଥିଲା, ଆଣିକିରି ତାପରେ ପଳେଇ ଆସିଲୁ। 10-15 ମିନିଟ୍ ଭିତରେ ଆମେ ଡି ମାର୍ଟରୁ ବାହାରି ଆସିଥିଲୁ। ଜିନିଷ କାଢ଼ୁଛୁ? ଆଚ୍ଛା, ରଖିବି ଦେଲୁ। କ'ଣ କରୁଛୁ ଏଠି ବସିକିରି? କାହିଁକି? ଏଇଟା ଥିବ, ଚାବି ନେ। ହୁଁ, ଚାବି ପଛ ପକେଟରେ ଅଛି, କାଢ଼। ହୁଁ, ଧରିକିରି କାଢ଼େ। ଆଉ ପାପା ଗାଧେଇକିରି ଆସିଲେ, ତୁ ଗାଧେଇ ପଡ଼, ଖାଇବୁ। ପଇସା ବାହାରିଲା। ହଁ, ଆସିକିରି ରୋଷେଇ। ଦହି ଭାତ ଟିକେ ଖାଇଦେଲେ ପଖାଳ ଶାନ୍ତି। ନା।
ଆଳୁ ପିଆଜ କାଟିଛି, ତାକୁ ଭଜା କରିବି, ଭାତ। ଆଉ ଫ୍ରେଣ୍ଡ, ଦେଖିଲେ ଘରେ ପହଞ୍ଚିଗଲୁ। ଘରର ଅବସ୍ଥା ଦେଖୁଛନ୍ତି, ଜିନିଷପତ୍ର ପୁରା ଖେଳେଇ ହେଇକିରି ସବୁଆଡ଼େ ପଡ଼ିଛି। ଆଉ ଘରେ ପହଞ୍ଚିଲା ବେଳକୁ ବି 1, 1:30 ହେଇଗଲା ଆମର, କାହିଁକିନା ଆସିଲା ବେଳକୁ ରିୟାର ସ୍କୁଲରୁ ତାର ବୁକ୍ସ, ତା ସ୍କୁଲ ଡ୍ରେସ୍ ସବୁ ଆଣିବାକୁ ପଡ଼ିଲା, କାହିଁକିନା ସ୍କୁଲ ଆର ଖୋଲିଗଲାଣି 6 ତାରିଖରୁ, ଆମେ ତ 7 ତାରିଖ ଏଠି ପହଞ୍ଚିଲୁ। ସେଇଥିପାଇଁ ରାସ୍ତାରୁ ହିଁ ଧରିକିରି ଆସିଲି ଆଉ ଦହି କ୍ଷୀର ଧରିକିରି ଆସିଥିଲି। ଆଉ ଘରକୁ ଆସିଲା ପରେ ଆଉ କିଛି ନାହିଁ, ଘର ଫର ଓଳା ନାହିଁ, ମୁଁ ଆଗ ଗାଧେଇକିରି ଭାତ ବସେଇଦେଲି। ଆଉ କିଛି ପରିବା ବି ନଥିଲା, ସେ ଆଳୁ ଆଉ ପିଆଜ ମୋଟା ମୋଟା କାଟିକିରି ତାକୁ ଭଜା ବସେଇଦେଲି। ଆଉ ଯେବେ ବି ଗାଁରୁ ଆସିଲେ କହିବେ ଭାତ, ଡାଲି ଆଉ ଆଳୁ ଭର୍ତ୍ତା କିଛି ନହେଲେ, କିନ୍ତୁ ମୋର ଡାଲି ଖାଇବାକୁ ବିଲକୁଲ ବିଲକୁଲ ଇଚ୍ଛା ନଥିଲା ଗରମରେ। ସେଇଥିପାଇଁ ଭାତ କରିଦେଇକିରି ତାକୁ କଂସାରେ ଥଣ୍ଡା କରିଦେଲି। ସେଥିରେ ଆଇସ୍ କେତେଟା ପକେଇକିରି ଦହି ପକେଇକିରି ଖାଇଲୁ। ଆଉ ଆପଣ ଯୁଆଡ଼େ ଯାଆନ୍ତୁ, ଯେତେ ଯୁଆଡ଼େ ବୁଲିକିରି ଆସନ୍ତୁ, ନିଜ ଘରକୁ ପହଞ୍ଚିକିରି ସେ ପଖାଳ ହଉ ଆଉ ଭାତ ହଉ ଯାହା ହଉ, ଟିକେ ଖାଇଲା ପରେ ହିଁ ଶାନ୍ତି। ଆଉ ସେଇଥିପାଇଁ ମୁଁ ତରତରରେ ରୋଷେଇ କରୁଥିଲି ଆଉ ରିୟା ତାର ବାହାରେ ମସ୍ତି କରୁଛି, ସେ ତାର ଜିନିଷପତ୍ର ଖୋଲାଖୋଲି କରୁଥିଲା। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଟିକେ ଖାଇକିରି ତାପରେ ଖରାବେଳେ ଟିକେ ରେଷ୍ଟ କଲା ପରେ ହିଁ ସନ୍ଧ୍ୟାବେଳେ ପୁଣି ଅନ୍ୟ କାମ ପାଇଁ ଯାଇଥିଲି। ଆଉ ରିୟା ତାର ମାନେ ପୁରା ଜିନିଷପତ୍ର ଖେଳେଇକିରି ମାନେ ହଲ୍ରେ ପୁରା ଜିନିଷ ପକେଇଛି। ଘର ପୋଛାପୋଛି କିଛି ହେଇନି, କାଲିକି ଯାହା ହେବ ସବୁ କରିବି ଆଉ ଥରେ। ଦେଖନ୍ତୁ, ମୋ ଘରର ଅବସ୍ଥା ଟିକେ ଦେଖନ୍ତୁ। ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ଘର ଭିତରେ ଟୋପି ପିନ୍ଧିକିରି? ନୂଆ ଟୋପି ଅଛି, ସେଇଥିପାଇଁ ପିନ୍ଧୁଛୁ। ବହିପତ୍ର ନାଁ ଲେଖିଲ? ବ୍ୟାଗ୍ ନେଇକିରି ପୁରା ଏଠି ବ୍ୟାଗ୍ ଅଛି ତୋର। ସବୁ କେମିତି ପଡ଼ିଛି ଜିନିଷପତ୍ର, 2-3 ଦିନ ଲାଗିବ ଆଉ।
ହଁ, ଏଇଟା କେତେ ପଡ଼ିବ?
ହୁଁ।
ଏଇ ଜିନିଷଟା ଏତେ ହେଇଥିଲେ ଏତେ ଲମ୍ବା ଲମ୍ବା ଆନ୍ସର ଲେଖିଥାନ୍ତେ ହିଷ୍ଟ୍ରି।
ଆଉ
ଏଇଟା ଅଲରେଡ଼ି ଯାହା ଆନ୍ସର ଅଛି କ୍ୱେଶ୍ଚନ୍ ପେପର।
ହିଷ୍ଟ୍ରି କି ଏଇଟା?
ହଁ।
ଏଇଟା ଆଲେନ୍ ବାଲାଙ୍କର ଅଲଗା।
ଚାପ୍ଟର ସେମ୍ଟା। ହିଷ୍ଟ୍ରିର କେତେଟା ଯୋଉ ମେନ୍ ଚାପ୍ଟର ମେନ୍ ବହିରୁ ଏଇଠି ଅଛି। ମୋଟା ବାୟୋଲୋଜି ପେପର କିଏ ଦେଇଛନ୍ତି?
ବାୟୋଲୋଜି ପରେ ଦେଇପାରନ୍ତି। ଆଉ ସେଠି ବ୍ୟାଗରେ ଆଉ କ'ଣ ଜିନିଷ ଅଛି କାଢ଼ି ଶୁଣୁ।
ଚାପ୍ଟର ପାଇଲେନି। କଣଟା?
ବାୟୋଲୋଜିରେ ଆଉ କ'ଣ ଇଏ ଅଛି, ଏ ଯେଉଁ ବାୟୋଲୋଜିରେ କହୁଛି, ବ୍ୟାଗରେ ରଖିଦେ କାଢ଼ିକିରି ତ ଜିନିଷପତ୍ର ପୁରା।
କିଏ ଦେବେ ତ ତାକୁ?